ନମସ୍କାର, ମୁଁ ସିଦ୍ଧେଶ୍ୱର ଆମର ଏଇ କାର୍ଯ୍ୟକ୍ରମ ସମୟର ସମୀକରଣକୁ ସ୍ୱାଗତ କରୁଛି। ବିଶେଷ ଭାବରେ ଏଥରର ଏହି ଅଧ୍ୟାୟରେ ଆମେ କିଛି ନିଆରା କଥାକୁ ଦେଖେଇବୁ ବୋଲି ପ୍ରସ୍ତୁତ ହେଇଥିଲୁ। ସେଥିପାଇଁ ଆମକୁ ଓଡ଼ିଶାରୁ ଯିବାକୁ ପଡ଼ିଲା ବେଙ୍ଗାଲୁରୁ। ବେଙ୍ଗାଲୁରୁର ସାରଜାପୁରାରେ ଥିବା ଓଡ଼ିଆ ଭାଇମାନଙ୍କ ଦ୍ୱାରା କରାଯାଇଥିଲା ଏକ ଭବ୍ୟ ନାମ ସଂକୀର୍ତ୍ତନର ଉତ୍ସବ। ଆପଣଙ୍କୁ ଏହା ବିଶେଷ ଭାବରେ କିଛି ନୂଆ ନ ଲାଗିପାରେ, କିନ୍ତୁ ଯାହା ସବୁ ଆମେ ଅନୁଭବ କରିଥିଲୁ ସେଇ ସବୁ ଆଜିର କାର୍ଯ୍ୟକ୍ରମ ସମୟର ସମୀକରଣ।
ଜୟ ଜଗନ୍ନାଥ। ତ ଆମେ ସବୁ ଏଠି ଓଡ଼ିଆ ଟ୍ରଷ୍ଟ ସର୍ଜାପୁରର ବନ୍ଧୁମାନେ, ଫ୍ୟାମିଲି ଯେମିତି ଭାଇ ଭଉଣୀ ସମସ୍ତେ ମିଶି ଆସିଛୁ। ଆଜି କାର୍ତ୍ତିକ ମାସରେ ଆମେ ଗୋଟେ ନାମ ସଂକୀର୍ତ୍ତନର ପ୍ରୟୋଜନ କରୁଛୁ, ହରିମନ୍ତ୍ର ମହାମନ୍ତ୍ର। ତ ସେଇ ଧୁନରେ ମଗ୍ନ ହେବା ଆଉ ହରିନାମକୁ ଆଗକୁ ମାନେ ପ୍ରଚାର ପ୍ରସାର କରିବାରେ, ଓଡ଼ିଶାରୁ ବାହାରେ ରହିଛି ବାଙ୍ଗାଲୋର ରହୁଛୁ, କେମିତି ସେ ଧୁନଟା ଆଗକୁ ପ୍ରଚାର ଚାଲିବ। ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଯେହେତୁ ଏଇଠି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, କିଏ ସ୍କୁଲରେ ଏସବୁ ଜିନିଷ ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ଏଇଟା ଗୋଟେ ଛୋଟ ପ୍ରୟାସ ଆମେ କରିଛୁ। ଏଇଥିରେ ଆମକୁ ଖାଲି ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ନାହିଁ, ବହୁତ ଗୁଡ଼ିଏ ଅନୁଷ୍ଠାନ ଆମକୁ ସାହାଯ୍ୟ କରୁଛନ୍ତି। ଏକ୍ରସ୍ ବାଙ୍ଗାଲୋରରେ ବା 10-12 ଲକ୍ଷ ଓଡ଼ିଆ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମେ ଆସିଛୁ ଆଜ୍ଞା ଦେବୀର ମିଶ୍ରରୁ। ଏଠି ଭାଇମାନଙ୍କର ମାନେ ଆଶିଷ, ବହୁତ ଶ୍ରଦ୍ଧା ଆମ ଉପରେ ଅଛି। ଏ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦର କିନ୍ତୁ ତୁଳନା ହିଁ ନାହିଁ, ଆଉ ତୁଳନା ଦେଲା ଭଳିଆ ଆମ ପାଖରେ କିଛି ନାହିଁ। ଆଉ ବିଶେଷ କରି ଆମେମାନେ ଇଏ ହରିନାମ କଳିଯୁଗରେ ମହାମନ୍ତ୍ର ସାର, ଏଇଟାକୁ ଆମେ ପ୍ରଚାର କରିବା ପାଇଁ ଆମର ସାର୍ ଜୟ ସାର୍ଙ୍କର, ଜୀବନ ବାବୁଙ୍କର ସବୁଆଡ଼େ ଆମେ ବୁଲିକି ଏଠି ସେଠି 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 ମଶା ଡାନ୍ସରେ ପଡ଼ିକି କୀର୍ତ୍ତନ କରୁଛୁ। କିନ୍ତୁ ଏଠି ସେ ସାଇ ଗ୍ରୁପ ଆସିଛି ଏଠି ଆମର OTS, ଗୋଟେ ଦୁଇଟା ନୁହେଁ, ଗୋଟେ, କିନ୍ତୁ ଗୋଟେ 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 ନା।
ହରି ହରି।
ଏଟା ହେଉଛି ଜଗନ୍ନାଥଙ୍କର ପ୍ରସାଦ ଭଳିଆ ରୋଷେଇ ଚାଲିଛି। ଏଟା ବାହାର ରୋଷେଇ ନୁହେଁ। ଅଦା ପିଆଜ ରସୁଣ ଦିଆଯାଉନାହିଁ, କେବଳ ଅଦାରେ ଟମାଟୋରେ ଯାହା କରିବା କଥା ଠାକୁରଙ୍କ ଦୟାରୁ ହେଉଛି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ।
ନମସ୍କାର, ମୁଁ ରଞ୍ଜନ ଗୋସ୍ୱାମୀ, ଅରିଜିନାଲି ଫ୍ରମ୍ ଓଡ଼ିଶା, ବାଲେଶ୍ୱର, ଓଡ଼ିଶା। ଆମର ଯେଉଁ OTS ତରଫରୁ ଯେଉଁ ଆମର ଏଇ ହରିନାମ ସଂକୀର୍ତ୍ତନ ଚାଲୁଛି ଅଷ୍ଟପ୍ରହରୀ, ଏଟା ଦ୍ୱିତୀୟ ଥର ଧରି ହେଉଛି। କିନ୍ତୁ ଏହି ଅଷ୍ଟପ୍ରହରୀ କେବଳ ଆମ ଓଡ଼ିଶା ପାଇଁ ନୁହେଁ, ଆମର ପୁରା ସମ୍ପୂର୍ଣ୍ଣ ବାଙ୍ଗାଲୋର ପାଇଁ ଆମେ ହିଁ କରୁଛୁ। ବାଙ୍ଗାଲୋର ସବୁ ବାଙ୍ଗାଲୋରବାସୀ ମଧ୍ୟ ଦେଖୁଛନ୍ତି, ଭାଗ ନେଉଛନ୍ତି।
ମୁଁ ଦୁର୍ଗେଶ ନନ୍ଦିନୀ ଦାସ। ମୁଁ ଏଠି ସରଜାପୁର ବାଙ୍ଗାଲୋରର ବାସିନ୍ଦା। ଏଠି ଆମେ ନାମ ସଂକୀର୍ତ୍ତନ ଗତ ବର୍ଷ ବି ଆମର ଆୟୋଜନ କରାଯାଇଥିଲା ଏବଂ ଏ ବର୍ଷ ବି ଆୟୋଜନ କରାଯାଇଛି। ଗତ ବର୍ଷ ଆମେ ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲୁ, ଆମର ଅଳ୍ପ ଲୋକ ଯୋଗ ଦେଇଥିଲେ, କିନ୍ତୁ ଏଥର ପାଖାପାଖି 2500 ଲୋକ ଯୋଗ ଦେଇଛନ୍ତି। ମୁଁ ଆଉ ମୋର ହଜବେଣ୍ଡ ଆମେ ଏଠି କର୍ତ୍ତା ହିସାବରେ ପୂଜାରେ ବସିଛୁ। କାଲି ସନ୍ଧ୍ୟାରୁ ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ କଳସ ସ୍ଥାପନା, ତାପରେ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ପୁଣି ଆଜି ଭୋରୁ ରାତି 4ଟାରୁ ପୁଣି ପୂଜା ଆରମ୍ଭ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି ଏଠି ପୂଜାରେ ଯୋଗ ଦେଇକି।
ହରିକୀର୍ତ୍ତନକୁ ନେଇ ମୁଁ ଗୋଟେ କଥା କହିବି, ସତ୍ୟ ଓ ବାସ୍ତବ ହେଉଛି ଚିରସ୍ଥାୟୀ। ସତ୍ୟ ବିନା ଜୀବନ ନାହିଁ। ସତ୍ୟକୁ ଯିଏ ବିରୋଧ କରିଛି ସେ ଲୋପ ପାଇଯାଇଛି। ଡାଇନାସର ଭଳି ପ୍ରାଣୀ ସିଏ ବି ଲୋପ ପାଇଯାଇଛି ସତ୍ୟକୁ ବିରୋଧ କରି। ମିଥ୍ୟା ହେଉଛି ଏ ପାର୍ଥିବ ଶରୀର। ପାର୍ଥିବ ଶରୀରଟା ହେଉଛି ମିଥ୍ୟା। ଏଇ ଯେଉଁ ଆମ ମନରେ ରାଗରୁଷା, ମାନ ଅଭିମାନ, କଟ କପଟ, ଏଇସବୁ ଜିନିଷ ହେଉଛି ମିଥ୍ୟା। ମୁଁ ଏଇ ପ୍ରୋଗ୍ରାମକୁ ବିଶେଷ କିଛି କହିବି ନାହିଁ। ମୁଁ ଯାହା ଦେଖିଲି ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗୁଛି ଓ ଓଡ଼ିଆ ଟ୍ରଷ୍ଟ ସାଜାପୁରର ସଭାପତି ସମ୍ମାନନୀୟ ଶ୍ରୀ ଜୟଚନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ ହୋଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ। ମୁଁ ଏଇ ପ୍ରୋଗ୍ରାମକୁ ସମର୍ଥନ କରୁଛି।
ବହୁତ ବହୁତ ଧନ୍ୟବାଦ। ଦେଖିକି ତାଙ୍କ ସହିତ କୋଅପରେଟିଭ ସମ୍ପର୍କ ଆଉ ତାଙ୍କର ବ୍ୟବହାର ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ସହିତ ଆମର ବି ବହୁତ ନିବିଡ଼ ସମ୍ପର୍କ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଜାତା ବେହେରା। ଆଜି ଏଇ ଯେଉଁ ଅଷ୍ଟପ୍ରହରୀଟେ ହେଉଛି ଆମ ଓଡ଼ିଆ ଟ୍ରଷ୍ଟ ତରଫରୁ, ଏଇଟା ବହୁତ ଭଲ ଲାଗୁଛି, କାରଣ ଏମିତି ଆମେ ଟାଇମ୍ ବାହାର କରି କେବେ ଠାକୁରଙ୍କ ନାଁ ନେଇପାରୁନି। ଆଜି ଆସି ଠାକୁରଙ୍କ ପାଖରେ ଠାକୁରଙ୍କ ନାଁ ନେଇଛେ, ତାଙ୍କୁ କୀର୍ତ୍ତନ କରୁଛେ, ତାଙ୍କୁ ଭଜନ କରୁଛେ, ବହୁତ ଭଲ ଲାଗୁଛି।
ଆଜ୍ଞା, ମୁଁ ଗଜଲକ୍ଷ୍ମୀ ପୂଜା କମିଟିର ହେଡ୍ କ୍ୟାସିୟର। ବହୁତ ବହୁତ ଅଶେଷ ଧନ୍ୟବାଦ। ହରିନାମ ଶୁଣିଲେ ମନ ଭିତରେ ଗୋଟେ ବୈକୁଣ୍ଠପୁର କଥା ମନେ ପଡ଼େ।
ଆମର ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ହେବ ଚାଲିଛି। ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ OTS। ଆମେ ସୁଦୂର ଓଡ଼ିଶାରୁ ଆସି ଏହି ବାଙ୍ଗାଲୋରରେ ରହିଛୁ। ଆମ ଓଡ଼ିଶାର ଚାଲିଚଳନ, ସାଂସ୍କୃତିକ ପରମ୍ପରା ସବୁ ବଜାୟ ରଖିଛୁ।
ମୁଁ ହେଲି ମନୋଜ ପାତ୍ର, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଗ୍ରାର ଜଣେ ଟ୍ରଷ୍ଟି ଅଛି। ମୁଁ ବାଙ୍ଗାଲୋରକୁ ଆସିଲିଣି 2000 ମସିହାରୁ ଆସିଲିଣି। ହରିନାମ କହିଲେ ତ ସମସ୍ତଙ୍କୁ ହୁଏ। ଦେଖନ୍ତୁ, ହରି ଆଉ ରାମ ତାଙ୍କ ବିନା ତ କିଛି ବି ନାହିଁ। ତାଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବୁନି। ଆପଣ ଦେଖିଥିବେ ଯେଉଁ ଜାଗାରେ ହରିନାମ ହୁଏ, ହରିନାମ ହେଲେ ସେ ଜାଗାର ବାତାବରଣ ବି ରେ ଶୁଦ୍ଧତା ଆସିଥାଏ, ବାତାବରଣ ଶୁଦ୍ଧତା ଆସିଥାଏ, ମନର ଶୁଦ୍ଧତା ଆସିଥାଏ। ଆପଣ ବୋଧେ ହୁଏତ ଷ୍ଟୋରି ଶୁଣିଥିବେ, ଯେତେବେଳେ ବାଲ୍ମୀକିକୁ ତାଙ୍କୁ ରାମ ରାମ କୁହାହେଇଥିଲା, ସେ କହିପାରିନଥିଲେ। ତାଙ୍କୁ କୁହାଯାଇଥିଲା ମରା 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 କର, ସେ ମରା ମରାରୁ ରାମ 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 ହେଇଯାଇଥିଲା। ତ ହରି ରାମ ଗାଇବା ସମସ୍ତଙ୍କୁ ଦରକାର, ହରିନାମ କରିବା ଦରକାର। ହରିନାମ କଲେ ହିଁ ମନ ଶାନ୍ତି ରହିବ, ସବୁ ଠିକ୍ ରହିବ। ଓଡ଼ିଶା ଟ୍ରଷ୍ଟ ସାର୍ଜାପୁର ତରଫରୁ ଏତେ ବଡ଼ ଆୟୋଜନ କରାଯାଇଛି, ଆକ୍ଚୁଆଲି ଦେଖିଲେ ଖୁସି ଲାଗୁଛି। ମୁଁ ଭାବି ପାରିନଥିଲି ଏତେ ଲୋକ ଆଜି ଏଠି ସମାଗମ ହେଇଥିବେ। ସବୁ କାହାର କୃପା? ସେଇ ହରିରାମଙ୍କ କୃପା।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟବାଦୀ ଶତପଥୀ, ଓଡ଼ିଶାର କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ଏଠି କଳିଙ୍ଗ ପରିବାର ବାଙ୍ଗାଲୋର ତରଫରୁ ଆମେ ଏଠି ରିପ୍ରେଜେଣ୍ଟ କରୁଥିଲୁ। ଏଠି ଦୀର୍ଘ 6 ବର୍ଷ ଧରି ଆମେ ବାଙ୍ଗାଲୋରରେ ରହିଲୁଣି। ଆଉ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ତରଫରୁ ଏଠି ହରିନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ଆମର ଶାସ୍ତ୍ରରେ କଥିତ ଅଛି, ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ଅର୍ଥାତ୍ ହରିନାମ ହିଁ କଳିଯୁଗରେ ହେଉଛି ସର୍ବଶ୍ରେଷ୍ଠ ନାମ। ଆଉ ଗୋଟେ କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଭକ୍ତାନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଯେଉଁଠି ଭକ୍ତମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ନାମ ଗାନ କରନ୍ତି, ସେଠି ସ୍ୱୟଂ ଭଗବାନ ବିଦ୍ୟମାନ ଥାଆନ୍ତି। ଯାହା ଆଜି ସମ୍ଭବ ହୋଇପାରିଛି ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିବା ଏହି ଅନୁଷ୍ଠାନରେ ଆମେମାନେ ଏଠି ଆସି ସହଯୋଗର ହାତ ବଢ଼େଇଥିଲୁ ପ୍ରବାସୀ ଓଡ଼ିଆ ହିସାବରେ ଏବଂ ଯଥାସାଧ୍ୟ ଆମେ ଶ୍ରମ ଦେଇଥିଲୁ ଏବଂ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ଆଜି ମାନେ ବିଦେଶରେ ରହି ମଧ୍ୟ ଏକାଠି ହେଇପାରିଛୁ।
ହରିନାମ ମୁଁ କହିବିନି ପବନ, କିନ୍ତୁ ପବନ ନେଇକି ଗୋଟେ ଆତ୍ମା ରୂପରେ ମଣିଷ ଦେହରେ ପ୍ରବେଶ କରେ। ଯେମିତି ମାନେ କୁହନ୍ତି ଯେ ଗୋଟେ ଜିନିଷ ବୁଝେଇବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଉପନିଷଦରେ କୁହାହେଇଛି ଆଉ ଆମର ଭାଗବତରେ ବି କୁହାହେଇଛି, କେଶବಂ ପତିତಂ ଦୃଷ୍ଟ୍ୱା ପାଣ୍ଡବାଃ ହର୍ଷନ୍ତି କୌରବାଃ କ୍ରନ୍ଦନ୍ତି ହେ କେଶବ ହେ କେଶବ।
ଆଜ୍ଞା, ମୁଁ ଭରତ ମହାପାତ୍ର, ବାଙ୍ଗାଲୋରରୁ କହୁଛି। ବାଙ୍ଗାଲୋର ଓଡ଼ିଆ ସୋସାଇଟିରୁ ଆମେ ବିଲଙ୍ଗସ୍ କରୁଛୁ। ଏଠି ଯେଉଁ ଗୋଟେ ପ୍ରୟାସ କରାଯାଇଛି, ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି, ଆଉ ଓଡ଼ିଶାରୁ ଆସିକି ଏ ଯେଉଁ ଆମର ପରମ୍ପରା, ଯେଉଁ ଆଧ୍ୟାତ୍ମିକ ଭାବଟା ଏଠି କ୍ରିଏଟ୍ କରାହେଇଛି, ଆଉ ସବୁ ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ରୟାସ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଝରଣା ମହଲା, ଓଡ଼ିଶାରେ ଭଦ୍ରକ ତିହିଡ଼ି ଗାଁରୁ। କହିବାକୁ ଗଲେ ଏ ଜିନିଷଟା ଆମେ ଅନେକ ଦିନ ହେଲାଣି ପାଉନଥିଲୁ। ଏଠି ହେବା ଦିନରୁ ଆମକୁ ଏତେ ଖୁସି ଲାଗୁଛି, ଗାଁ ପରିବେଶ ଯେମିତି ସୃଷ୍ଟି ହେଇଛି ସେପରି ଲାଗୁଛି ଆମକୁ।
ଆଜି ଏଇ ଓଟିଏସ୍ର କୌଣସି କିଛି ସାହାଯ୍ୟରୁ ଆଜି ବହୁତ ବଡ଼ ଏଠି ଆୟୋଜନ ହେଇଛି ଏବଂ ବହୁତ ଏଠି ଆମର ନାମ ସଂକୀର୍ତ୍ତନ ହେଉଛି। ମୁଁ ତ ଗୋଟେ ଛୋଟିଆ କଳାକାର, ମୁଁ ବି ଏଠି ଆସିକି ସେ ନାମ ସଂକୀର୍ତ୍ତନରେ ଯୋଗ ଦେଇଛି ଏବଂ ପ୍ରଭୁଙ୍କର ନାମ ନେଉଛି। ମୁଁ ଆକ୍ଚୁଆଲି ଖୋଳ ବଜାଏ, ତବଲିଷ୍ଟ ମୁଁ ଜଣେ। ଆଉ ପ୍ରଭୁଙ୍କ ଦୟାରୁ ଆଜି ଏଠି ମୋତେ ସୁଯୋଗ ମିଳିଛି ଆସିକି କାମ କରିବା ପାଇଁକି। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ thanks କହିବା ଚାହୁଁଛି ଆମ ଓଟିଏସ୍ ସାର୍ଜାପୁରକୁ thanks କହିବା ପାଇଁ ଚାହୁଁଛି।
ଯେବେ ବି ଗାଁରେ ନାମ ସଂକୀର୍ତ୍ତନ ହେଉ କି ଯେମିତି କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ହେଉ, ତ ଯେମିତି ଚାଲେ ତ ଶୁଣିଲେ ଭାରି କଷ୍ଟ ଲାଗେ, ଗାଁ କଥା ମନେ ପଡ଼େ। କିନ୍ତୁ OTS Odisha trust Sarjapura, Odia trust Sarjapura ଏମିତି ସଂସ୍ଥା, ସେ କେବେ ବି ଅନୁଭବ କରାଇ ଦେଉନି କି ଆମେ ବର୍ତ୍ତମାନ ବାଙ୍ଗଲୋର ଅଛୁ। ମୋତେ ତ ଲାଗୁଛି ମୁଁ ଗାଁରେ ଅଛି ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ କୁମାର ଓଝା, ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ବାଙ୍ଗାଲୋରରୁ କହୁଥିଲି। ଆଜିର ଏଇ ଯେ ନାମ ସଂକୀର୍ତ୍ତନ ହେଉଛି, ହରିନାମ ମହାମନ୍ତ୍ର, ଆର ପ୍ରୟାସ ମୁଁ ବହୁତ ଦିନ ହେଲି ଭାବୁଥିଲି ଯେ କରିବି ବୋଲି। ତ ଗାଁରେ ମୋର ପ୍ରୟାସ ଥିଲା ଗାଁରେ କରିବାରେ, କିନ୍ତୁ ଗାଁରେ ତ ସମ୍ଭବ ହୋଇପାରିଲାନି। ଯେହେତୁ ବାଙ୍ଗାଲୋରରେ ମୁଁ ଏଇ ଜିନିଷଟି କରୁଛି, ପ୍ରତ୍ୟେକ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଏଠି ଏକଜୁଟ କରିବା ଆଉ ହରିନାମରେ ସେମାନଙ୍କୁ ସମର୍ପିତ କରିବା, ସେମାନଙ୍କୁ ମିଶାଇବା ଆଉ ମିଶାଇ ସେମାନଙ୍କୁ ଏକଜୁଟ କରିବା, ଏଇଟା ହେଉଛି ଆମର ପ୍ରୟାସ। ଆଉ ଆମ ଓଡ଼ିଆ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଯାହାକି ସୋସିଆଲ ଆକ୍ଟିଭିଟି, ମାନେ ଦେଖିବାକୁ ଗଲେ କି ବ୍ଲଡ଼ ପାଇଁ ସପୋର୍ଟ କରିବା, ଫାଇନାନ୍ସିଆଲ ସପୋର୍ଟ ରହୁଛି, ତାପରେ ମେଡ଼ିକାଲ ସପୋର୍ଟ ଆଉ ଏଜୁକେସନ୍ ପାଇଁ ବି ଆମର ପ୍ରୟାସ ଚାଲିଛି। ଧୀରେ ଧୀରେ ଆମ ଓଡ଼ିଆ ଭାଷାକୁ କି ଭାବେ ଆମେ ଅନ୍ୟ ଲୋକମାନଙ୍କ ମଧ୍ୟରେ ମାନେ ସେମାନଙ୍କୁ ପଢ଼ାଇକି ଶିଖେଇ ପାରିବା, ଆମ ଓଡ଼ିଆ କେମିତି ସେମାନେ କହିପାରିବେ, ଆମ ଭାଷାଟାକୁ ପ୍ରମୋଟ୍ କରିବା, ସେଇଟା ଆମର ମେନ୍ ମୂଳ ଉଦ୍ଦେଶ୍ୟ।
ମୁଁ ଅଛି ରାଜକିଶୋର ଦାସ, ଓଡ଼ିଶା ଟ୍ରଷ୍ଟ ସର୍ଜପୁର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ବର୍ଷେ ହେଲାନି ଏ ଟ୍ରଷ୍ଟକୁ ଚଲେଇକି, ଆଉ ବହୁତ ଭଲ ଭାବରେ ଲୋକ ସବୁ ଯୋଗ ଦେଲେ। ଆମ ଓଡ଼ିଶାର ଗୁଡ଼ାଏ ଲୋକ ସବୁ ଅଲଗା ଅଲଗା ଟ୍ରଷ୍ଟରେ ବି ଏଇଠି ଆସିକି ଯୋଗ ଆମକୁ ଦେଇଛନ୍ତି ଆଉ ବହୁତ ସାହାଯ୍ୟ ବି କରିଛନ୍ତି। ମୁଁ ଭାବିନଥିଲି ଏତେ ବଡ଼ ସାହାଯ୍ୟ ଆମକୁ ମିଳିବ। ଆଉ ଭଲ ଯୋଗ କରିକି ଆମେ ବହୁତ ବଡ଼ ଲୋକ ସବୁକୁ ଭଲ ସମ୍ମାନ ଦେଇକି ଆଉ ଆମେ ଟ୍ରଷ୍ଟ ତରଫରୁ ବହୁତ ଲୋକଙ୍କୁ ଭଲ ସାହାଯ୍ୟ ବି କରିକି।
ଆଉ ଆମେ ଏଠି ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର, ଆମର ଜୟଚନ୍ଦ୍ର ମୁନି ଭାଇ ଆଉ ତାଙ୍କର ସମସ୍ତ ସହକର୍ମୀ ତପନ ଭାଇ, ବିଭୁ ଭାଇ, ସମସ୍ତଙ୍କ ସହିତ ଆମେ ଓତପ୍ରୋତ ଭାବେ ପ୍ରାୟତଃ 5 ବର୍ଷ ହେଲାଣି ଆମେ ଜଡ଼ିତ ଅଛୁ। ଆଉ ତାଙ୍କର ସମସ୍ତ କର୍ମକାର୍ଯ୍ୟରେ ସେମାନେ ଇନଭାଇଟେସନ୍ କଲେ ଆମେ ଆସିକିରି ତାଙ୍କ ସହିତ ଯୋଗାଯୋଗ କରୁଛୁ, ସମ୍ପର୍କରେ ରହୁଛୁ ଆଉ ସମସ୍ତ କାର୍ଯ୍ୟରେ ଆମେ ଆସି ସହଯୋଗ କରୁଛୁ।
ନମସ୍କାର, ମୋ ନାଁ ହେଉଛି ଆଦିତ୍ୟ କୁମାର ପାଢ଼ୀ। ମୁଁ ବାଙ୍ଗାଲୋରରେ 23 ବର୍ଷ ହେଲା ରହୁଛି ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ଆଉ ଏଠି OTS ସହିତ ମୁଁ ପ୍ରଥମରୁ ଜଡ଼ିତ ଅଛି, ଯେବେଠାରୁ ଷ୍ଟାର୍ଟିଂ ହେଲାଣି OTS। OTS ସରକାରୀ କାମ ସହିତ, ଯେଉଁଟାକି OTSର ମେନ୍ ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି କି ସୋସିଆଲ ସର୍ଭିସ୍।
ଜୟ ଜଗନ୍ନାଥ। ସମଗ୍ର ଓଡ଼ିଆବାସୀଙ୍କୁ ବାଙ୍ଗାଲୋରରୁ ନମସ୍କାର। ତେଣୁ ଆମେ ଏଠି ବାଙ୍ଗାଲୋର ସାର୍ଜାପୁରରେ ରହୁଛୁ, ଅଗଣିତ ଓଡ଼ିଆ। ଯାଉ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁରର ଅଶେଷ କୃପା ଏବଂ ପ୍ରକୃତ ସଂଯୋଜନାରୁ ଆଜି ଏକ ଅଷ୍ଟପ୍ରହରୀର ଆୟୋଜନ ହେଇଛି, ଯାହା ଆପଣ ପଛପଟେ ଦେଖିପାରୁଥିବେ। ବହୁତ ଭଲ ହେଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଅଛି। ଲୋକମାନେ ଆସିଛନ୍ତି, ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି, ପ୍ରସାଦର ବ୍ୟବସ୍ଥା ହେଇଛି। ଏବଂ many thanks to OTS, Odisha Trust Sarjapur and all the people. ଯେତେକ ଓଡ଼ିଆ ଲୋକ ବାଙ୍ଗାଲୋରରୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହଯୋଗ ପାଇଁକା।